You are most welcome, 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 welcome. ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ। ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ। ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଅତିଥି ରୂପରେ ନର ନାରାୟଣ, ଶ୍ରଦ୍ଧାରେ ପୂଜିବୁ ତୁମରି ଚରଣ। ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome, welcome. You are most welcome. You are most welcome, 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 welcome. Welcome, welcome, welcome. Welcome, welcome, welcome.
गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଆମ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ କୁମାର ବେହେରା ମହୋଦୟ ଯେଉଁ ସମୟରେ ଅବସର ନେଇଥିଲେ, ସେ ସମୟରେ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଏ ବଢ଼ିଆ କାର୍ଯ୍ୟକ୍ରମ କରି ଆମ ଓଡ଼ିଶା ଏକ ବିରଳ ଉଦାହରଣ ସୃଷ୍ଟି।
महेश्वरः साक्षात् परब्रह्म तस्मै श्री गुरवे नमः। तस्मै श्री गुरवे नमः।
ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ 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 ସ୍ୱାଗତମ। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଳକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଯୋଉ ଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ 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 ସ୍ୱାଗତମ।
ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଜିର ବିଦାୟୀ ଶିକ୍ଷକ ସନ୍ତୋଷ ସାର୍, ପ୍ରଭାତ ବାବୁ, ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ ଜଣାଉଛି। ମୁଁ ନିବେଦନ ରଖିବି ଆଜିର ସଭାପତି ମହୋଦୟଙ୍କୁ, ସେ ତାଙ୍କର ସଭା ପରିଚାଳନା କରିବେ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ୟକ ସୂଚନା ଦେବେ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
ଶିକ୍ଷକ ମହୋଦୟ, ବରିଷ୍ଠ କିରାନୀ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ବିଦ୍ୟାଳୟର
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
ପୂର୍ବତନ ବିଦାୟୀ ଶିକ୍ଷକ ବାବୁ ବିନୟ ଜେନା ଏବଂ ସନାତନ ସାର୍,
ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ।
ଶିକ୍ଷକ ବୃନ୍ଦ, ପୂର୍ବତନ ଛାତ୍ରଛାତ୍ରୀ ଏବଂ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା
ସେ ବି ରିଟାୟାର କରିଛନ୍ତି। ଶିକ୍ଷକ ପାଠ ପଢ଼େଇକି ରିଟାୟାର, ଛାତ୍ର ପାଠ ପଢ଼ିକି ବି ରିଟାୟାର। ତେଣୁ ସେଇ ଦରମା କମେଇ ପରିବାର କରି ସେ ବି ରିଟାୟାର କରିଛନ୍ତି। ତେଣୁ ୟାଠୁ ଖୁସିର ଖବର ଆଉ କ'ଣ ଅଛି? ତେଣୁ ଆଗାମୀ ଦିନ ସମସ୍ତଙ୍କର ସୁଖମୟ ହଉ। ପିଲାମାନେ।
ଆଜି ଏଇ ଯେଉଁ ପବିତ୍ର ସଭା, ଯାହାକି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ ମହୋଦୟଙ୍କର ଏବଂ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା ମହୋଦୟଙ୍କର, ଏହି ପବିତ୍ର ଉତ୍ସବରେ ମଞ୍ଚାସୀନ ସଭାପତି ମହୋଦୟ ଶ୍ରୀଯୁକ୍ତ ଦାଶରଥୀ ଜେନାମଣି ମହୋଦୟ ଏବଂ ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ଉତ୍ସାହାନନ୍ଦ ଜେନା ମହୋଦୟ, ଶ୍ରୀଯୁକ୍ତ ସନାତନ ଜେନା ମହୋଦୟ, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁମତ କୁମାର ବେହେରା ମହୋଦୟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମୋର ସମ୍ମୁଖ ଭାଗରେ ଉପବେଶନ କରିଥିବା ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଗୋଷ୍ଠା ପରିବାରର ନେତୃବୃନ୍ଦ ଏବଂ ମୋର ଆଦରଣୀୟ ଛାତ୍ରଛାତ୍ରୀବୃନ୍ଦ, ଗ୍ରାମବାସୀବୃନ୍ଦ ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ଏକ୍ସ ଷ୍ଟୁଡେଣ୍ଟ, ଯେଉଁମାନେ କି ଏତେ ବଡ଼ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକୁ କରିଛନ୍ତି, ସମସ୍ତଙ୍କ ନିକଟରେ ମୁଁ ପ୍ରଭୁ କାଳେଶ୍ୱରଙ୍କ ନିବେଦନ କରି ପ୍ରଭୁଙ୍କୁ ପ୍ରଣାମ କୋଟି କୋଟି ଜଣାଉଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରାଣୀର ଭଲ ମନ୍ଦ ବାଣୀ ବିଦାୟ କାଳେ ତାହା ଜାଣି। ଆଜି ପ୍ରକୃତରେ ସେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏମାନଙ୍କ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ତାହା ପ୍ରତିପାଦନ କରିଛନ୍ତି କୁଲେଇ ଗ୍ରାମର ପୂର୍ବତନ ଛାତ୍ରଛାତ୍ରୀ, ଯେଉଁମାନେ କି ଭାରତ ବର୍ଷର ଏକ ଅଦ୍ୱିତୀୟ କାର୍ଯ୍ୟ କରିଛନ୍ତି।
ଭାରତବର୍ଷର ଏକ ଅଦ୍ୱିତୀୟ କାର୍ଯ୍ୟ କରିଛନ୍ତି, ଯାହାକି ଯେଉଁ ସମ୍ପର୍କ ଛାତ୍ର ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଥିଲା। ପୂର୍ବରୁ ଆମର ସାର୍ ମଧ୍ୟ କହୁଥିଲେ, ଯେତେବେଳେ ପ୍ରଧାନ ଶିକ୍ଷକ ମହୋଦୟ ରିଟାୟାର୍ଡ କରିଥିଲେ, ସେତିକି ବେଳେ କୁଲେଇ ଗ୍ରାମର ପ୍ରସେସନ ଏତେ ସୁନ୍ଦର ଥିଲା ଏଇ ଏକ୍ସ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା। ଯୋଉ ମୋର କୌଣସି କାର୍ଯ୍ୟବଶତଃ ମୁଁ ଟିକେ ଆସିପାରିଲିନି, ଦୁଃଖିତ। ଆଜି ଯାହା ହଉ ଏଇ ମଞ୍ଚରେ ଆପଣମାନଙ୍କର ଆଶୀର୍ବାଦରେ ଆସି ପହଞ୍ଚିଛି। ମୁଁ ବହୁତ ଗର୍ବିତ ଯେ ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଯେଉଁଠାରେ ଛାତ୍ର ତାର ସମ୍ପର୍କ, ନିବିଡ଼ ସମ୍ପର୍କ ଟିଚର ପ୍ରତି କେତିକି ଅଛି ପ୍ରତିପାଦନ କରନ୍ତି, ସେଇ ମଞ୍ଚ ଉପରେ ମୁଁ ଆଜି ଆସୁଛି, ନିଜକୁ ଅନେକ ଧନ୍ୟ ମନେ କରୁଛି। ଏବଂ ସେଇ ତତ୍କାଳୀନ ଫଟୋକୁ ମୁଁ ଡିଇଓଙ୍କ ପାଖକୁ ଛାଡ଼ିଥିଲି, ବିଇଓଙ୍କ ପାଖକୁ ଛାଡ଼ିଥିଲି ଏବଂ ଓଡ଼ିଶାର ଯେତେ ସବୁ ଆମର ବଡ଼ ବଡ଼ ସଂଗଠନ ଅଛି ସମସ୍ତଙ୍କ ପାଖକୁ ଛାଡ଼ିଥିଲି ଏବଂ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଏକ୍ସ ଷ୍ଟୁଡେଣ୍ଟ ମାନେ ଭାରତର ଏକ ଅଦ୍ୱିତୀୟ ଷ୍ଟୁଡେଣ୍ଟ, ଯିଏକି ଉଦାହରଣ କରିଛନ୍ତି, ଉଦାହରଣ ଦେଇଛନ୍ତି ଯେ ଏଇଭଳି ଷ୍ଟୁଡେଣ୍ଟ ହବା ଦରକାର। ତେଣୁ ଯାହାକି ରାମଚନ୍ଦ୍ରଙ୍କର ବଶିଷ୍ଠଙ୍କ ପ୍ରତି ଥିଲା, ଯାହାକି କୃଷ୍ଣଙ୍କର ସାନ୍ଦୀପନୀଙ୍କ ପ୍ରତି ଥିଲା, ସେଇ ଯେଉଁ ରାଜକୀୟ ଢାଞ୍ଚାରେ, ଯେହେତୁ କୁଲେଇ ଗ୍ରାମ ହେଉଛି ଏକ ରାଜକୀୟ ଢାଞ୍ଚା, ରାଜକୀୟ ପରିବାର ଭଳି ଚଳଣି, ତେଣୁ ସେ ତାଙ୍କର ଯେଉଁ ଶିକ୍ଷକ ଯିଏକି ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଯାହାକୁ ଇଂଲିଶ କହୁଛି "A teacher is the friend, philosopher and guide of the student." ପ୍ରକୃତରେ ଏଇ କୋଟେସନକୁ ଅକ୍ଷର ଅକ୍ଷର ପ୍ରତିପାଦନ କରିଛନ୍ତି କୁଲେଇ ଗ୍ରାମର ଏକ୍ସ ଷ୍ଟୁଡେଣ୍ଟ ମାନେ। ଆଉ ଥରେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ବାଳେଶ୍ୱରଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏଇ ଏକ୍ସ ଷ୍ଟୁଡେଣ୍ଟ ମାନେ, ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଉଦାହରଣ କରିଛନ୍ତି ଆଉ ଉଦାହରଣ ଦେଇଛନ୍ତି, ଏଇ କୁଲେଇ ଗ୍ରାମର ଷ୍ଟୁଡେଣ୍ଟ ଯିଏକି ସର୍ବଭାରତୀୟ ସ୍ତରରେ ବା ଆମର ବିଜ୍ଞାନରେ ପ୍ରଥମ ହୋଇଛନ୍ତି 2 ବର୍ଷ ଧରି। ତେଣୁ କୁଲେଇ ହାଇସ୍କୁଲ, କୁଲେଇ ଗ୍ରାମ କିଛି କମ ନୁହେଁ, ଏ ପରଜଙ୍ଗ ନୁହେଁ, ଢେଙ୍କାନାଳ ନୁହେଁ, ଓଡ଼ିଶା ନୁହେଁ, ଭାରତରେ ଏକ ଅଦ୍ୱିତୀୟ ପରମ୍ପରା ସୃଷ୍ଟି କରିଛନ୍ତି। ଆସିବେ, ସମସ୍ତଙ୍କୁ ପ୍ରଭୁ ବାଳେଶ୍ୱର କୋଟି କୋଟି ଆଶୀର୍ବାଦ କରନ୍ତୁ ଏବଂ ସେ ସର୍ବଭାରତୀୟ ସ୍ତରରେ ଏଇଭଳି ଅଦ୍ୱିତୀୟ କାର୍ଯ୍ୟ କରି ସେ ତାଙ୍କର ସୁନାମ ଅର୍ଜନ କରନ୍ତୁ ଏବଂ ଢେଙ୍କାନାଳ ମାଟିକୁ ଗର୍ବ ଏବଂ ଗୌରବ ଆଣନ୍ତୁ। ହେଇଛନ୍ତି, କିନ୍ତୁ ଆଜି ଆମେ ପୁଣି ସମ୍ମାନର ସହିତ ତାଙ୍କୁ ମଞ୍ଚରେ ବସେଇଛେ। ସେମିତି ଡକ୍ଟରଙ୍କ କ୍ଲିନିକ ପାଖକୁ ଗଲେ ସେଇ ଡକ୍ଟର ସାର୍, ଏବଂ ପୁଣି ଯଦି ଆମେ ଯିବା ଲୟରଙ୍କ ପାଖକୁ, ତେଣୁ ତାଙ୍କୁ ସାର୍ ବୋଲି କହିବା। ତେଣୁ ଏଇ ତିନି ଜଣଙ୍କ ରିଟାୟାରମେଣ୍ଟ ନାହିଁ। ଆଉ ଗୋଟିଏ କଥା କହିବି ଯେ daughter is the reflection of the mother, son is the reflection of the father and student is the reflection of the teacher. ତେଣୁ ସାର୍ ଯେମିତି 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 ମହାନ, ଷ୍ଟୁଡେଣ୍ଟ ହେଉଛନ୍ତି ସେମିତି ସେମିତି ମହାନ। ତେଣୁ ତାର ପରିଚୟ ଦେଇଛନ୍ତି ଏକ୍ସ ଷ୍ଟୁଡେଣ୍ଟ ଭାବେ। ତାପରେ ଆଉ ଗୋଟିଏ ଜିନିଷ କହିବି, ଟିଚରର ହାର୍ଟରେ ଗୋଟେ ସୁନାର ସିଂହାସନ ରହିଛି। ଅଷ୍ଟରତ୍ନ ଖଚିତ ସ୍ୱର୍ଣ୍ଣ ସିଂହାସନ ଟିଚରର ହାର୍ଟରେ ରହିଛି। ସେଇ ସିଂହାସନରେ ତାଙ୍କ ୱାଇଫ ବସନ୍ତି ନାହିଁ, ତାଙ୍କ ପୁଅ ବସନ୍ତି ନାହିଁ, ତାଙ୍କ ଝିଅ ବସନ୍ତି ନାହିଁ, ତାଙ୍କ ସାଙ୍ଗ ବସନ୍ତି ନାହିଁ, ତାଙ୍କ ଅଫିସର ବସନ୍ତି ନାହିଁ। ବସିବାର ଯୋଗ୍ୟ ଜଣିଏ, ଯିଏକି ତାଙ୍କ ଷ୍ଟୁଡେଣ୍ଟ। ଟିଚରର ହାର୍ଟରେ ଥିବା ସୁନାର ସିଂହାସନରେ ଆଉ କେହି ବସନ୍ତି ନାହିଁ, କେବଳ ମାତ୍ର ବସନ୍ତି ତାର ଷ୍ଟୁଡେଣ୍ଟ। ଟିଚର ତାଙ୍କ ପୁଅକୁ କେତେ ବାଟ କରିଲେ, ତାଙ୍କ ପୁଅ ପରିଚୟ ତାଙ୍କ ଟିଚରଙ୍କର ନାହିଁ। ତାଙ୍କ ଷ୍ଟୁଡେଣ୍ଟ କେତେ ବାଟ ଯାଇପାରିଲା, ସେଇଟା ହଉଛି ଟିଚରର ପରିଚୟ। ମୋ ଟିଚର, ମୋ ଷ୍ଟୁଡେଣ୍ଟ ଆଜି ଭାରତର ରାଷ୍ଟ୍ରପତି ହେଇଛି, ମୋ ଷ୍ଟୁଡେଣ୍ଟ ଆଜି ଜଣେ ବିଶିଷ୍ଟ ଇଞ୍ଜିନିୟର ହେଇଛି। ତେଣୁ ଟିଚରର ଗର୍ବ ଗୌରବ ତା ପୁଅ ନୁହନ୍ତି, ତା ଝିଅ ନୁହନ୍ତି, ତା ଷ୍ଟୁଡେଣ୍ଟ। ତେଣୁ client is the god for the lawyer, patient is the god for the doctor, worker is the god for the leader and student is the god for the teacher.
ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ସମ୍ମାନୀୟ ଆମର ଆଜିର ବିଦାୟକାଳୀନ ସଭାରେ ମଞ୍ଚାସୀନ କରିଥିବା ସଭାପତି ଦାଶରଥି ବାବୁ ଏବଂ ଆମର ବିଦାୟକାଳୀନ ସ୍ୱାଇଁ ସାର୍ ଓ ପ୍ରଭାତ, ଉପସ୍ଥିତ ଥିବା ଏବଂ ମୋର ନୂତନ ଓ ପୁରାତନ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଏ ତ ବିଦାୟ ଆମ ଏଇଟା ତ ପରମ୍ପରା ଚାଲିଛି। କର୍ମକ୍ଷେତ୍ର ସରିଗଲେ ଆମର ଗୋଟିଏ ସୀମା ରହିଛି, ତାରି ଭିତରେ ଆମେ ବିଦାୟ ନେବା, ତାପରେ ତ ପୁଣି ଆମେ ଦେଖା ସାକ୍ଷାତ ହୋଇପାରିବା। ତେଣୁ ମୁଁ ଆଉ ସମୟ ନଷ୍ଟ କରୁନି। ସ୍ୱାଇଁବାବୁକୁ ଆମର ଅଶେଷ ଧନ୍ୟବାଦ। ଯେତେବେଳେ ଆମର ସ୍କୁଲ ପତାକା ଉତ୍ତୋଳନ ପାଇଁ ହାଇସ୍କୁଲ ପ୍ରଥମେ ଥିଲା ଯେ ପ୍ରାଇଭେଟ ସ୍କୁଲ, କୌଣସି ଅବଦାନ ନଥିଲା, ଯାହାକି ଆମ ଏରିଆରେ ବି କେହି ଟିକେ ପଇସା ଦେଉନଥିଲେ, ଆମେ ବି ସେ ଶିକ୍ଷକମାନଙ୍କୁ ପଇସା ଦେଉଥିଲୁ। କିନ୍ତୁ ସେମାନେ ଦରମା ଆଳରେ ଆସିକିରି ସ୍କୁଲ ଟିକେ ବନ୍ଦ କରିନେଲେ, ପତାକା ଉତ୍ତୋଳନ କଲେନି। ତେଣୁ ଆମେ ସମସ୍ତେ ବସି ଏକଜୁଟ ହୋଇ ତାଙ୍କୁ ଡକେଇଲୁ। ଡକେଇଲା ପରେ ଅନ୍ୟ ଶିକ୍ଷକମାନେ ଆସିଲେ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଲେ ଆସି ତାଙ୍କର କାର୍ଯ୍ୟ କରିବେ ବୋଲି। କିନ୍ତୁ ବିଶେଷ ଦୁଃଖର ବିଷୟ, ସେମାନେ ଆଉ ତା ପରଦିନ ଆସିଲେନି। ସ୍ୱାଇଁ ସାର୍ ଆସି ତାଙ୍କ କାର୍ଯ୍ୟରେ ଯୋଗ ଦେଲେ। ସେଥିପାଇଁ ଆମେ ସ୍ୱାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତେଣୁ ସେ ସ୍କୁଲ ବଞ୍ଚେଇଲେ। ତାପରେ ଆମେ ଜାଣିଲୁ।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है।
ज्ञान के दाता का हम नित सम्मान करें, फिर हम अंतर मन में अपने ज्ञान भरें।
ज्ञान के दाता का हम नित सम्मान करें, फिर हम अंतर मन में अपने ज्ञान भरें।
सही गलत के फर्क को जिसने समझाया, उस शिक्षक को नतमस्तक प्रणाम करें।
सही गलत के फर्क को जिसने समझाया, उस शिक्षक को नतमस्तक प्रणाम करें।
ज्ञान के दाता का हम नित सम्मान करें, फिर हम अंतर मन में अपने ज्ञान भरें।
सोना सारा उपवन है, बिन शिक्षा के अधूरा सबका जीवन है।
फूल बिना जो सोना सारा उपवन है, बिन शिक्षा के अधूरा सबका जीवन है।
भटके ना वो कभी भी अपनी राह से, जोड़ता जो गुरु से अपना बंधन है।
भटके ना वो कभी भी अपनी राह से, जोड़ता जो गुरु से अपना बंधन है।
शिष्य वही जो अपने गुरु का मान रखे, जिंदगी में ना अनुचित कोई काम करे।
ज्ञान के दाता का हम नित सम्मान करें,
फिर हम अंतर मन में अपने ज्ञान भरें।
आओ मनाए teachers day, happy happy teachers day. आओ मनाए teachers day, happy happy teachers day.
हर मुश्किल में देते टीचर साथ हैं, फिसले कभी तो अपने बढ़ाते हाथ हैं।
हर मुश्किल में देते टीचर साथ है, फिसले कभी तो अपने बढ़ाते हाथ है।
अमल करे जो जीवन में सद्ज्ञान का, नाकामी को देते हर पल मात है।
अमल करे जो जीवन में सद्ज्ञान का, नाकामी को देते हर पल मात है।
कर्म के पथ पर कभी न हम आराम करें, नया कोई इस जग में कीर्तिमान गढ़े।
ज्ञान के दाता का हम नित सम्मान करें,
फिर हम अंतर मन में अपने ज्ञान भरें। ज्ञान के दाता का हम नित सम्मान करें, फिर हम अंतर मन में अपने ज्ञान भरें।
ज्ञान के दाता का हम नित सम्मान करें, फिर हम अंतर मन में अपने ज्ञान भरें।
सही गलत के फर्क को जिसने समझाया, उस शिक्षक को नतमस्तक प्रणाम करें।
सही गलत के फर्क को जिसने समझाया, उस शिक्षक को नतमस्तक प्रणाम करें।
ज्ञान के दाता का हम नित सम्मान करें, फिर हम अंतर मन में अपने ज्ञान भरें।
फिर हम अंतर मन में अपने ज्ञान भरें। फिर हम अंतर मन में अपने ज्ञान भरें। फिर हम अंतर मन में अपने ज्ञान भरें।
ବିଦ୍ୟାଳୟ ପ୍ରାଙ୍ଗଣରେ ପିଲାମାନଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ଉତ୍ତମ ପଥରେ ପରିଚାଳିତ ହେବା ପାଇଁ ଯେଉଁ ଉଦ୍ବୋଧନ ଦେଉଥିଲି, ତାହା ଅବସାନ ହୋଇଯାଇଛି। ଏବଂ ମୋର ପ୍ରିୟ ଶିକ୍ଷକ ବୃନ୍ଦ, ଯେଉଁମାନେ କି ମୋ ସହିତ ଦୀର୍ଘ ସମୟ ଧରି ଶିକ୍ଷାଦାନ କରୁଥିଲେ, ସେମାନଙ୍କର ସ୍ନେହ ସହାନୁଭୂତି ଜୀବନରେ କେବେ ଭୁଲି ପାରିବିନି। ଏବଂ ମୋର ପ୍ରିୟ ପୂର୍ବତନ ଛାତ୍ରଛାତ୍ରୀବୃନ୍ଦ, ଯେଉଁମାନେ କି ଏହି ବିରାଟ ସଭାର ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ଏତିକି ମୋର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ଜୀବନରେ କେବେ ବି ଯଦି କେବେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ହେଇଥିବେ, ହେବେ, ଭବିଷ୍ୟତରେ କେବେ ହେଲେ କାହାର ଭାତ ଥାଳିକୁ ଛଡ଼େଇବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁଟାକି ଜୀବନରେ କେବେ ବଞ୍ଚି ରହିବା ପାଇଁ ଆମେ ଗଲେ ଖାଦ୍ୟ ଦରକାର କରୁଛେ, ସେଇ ଖାଦ୍ୟକୁ ଯଦି ଛଡ଼େଇ ନିଆଯାଏ, ତାହେଲେ ଜୀବନ ନିରର୍ଥକ ହେଇଯିବ, ଜୀବନ ଶେଷ ହେଇଯିବ। ଆଉ ଏଇ ଯେଉଁ ବିଦାୟ ସମ୍ବର୍ଦ୍ଧନାରେ ଯେତିକି ଦୁଃଖ ଲାଗୁଛି, ତାଠାରୁ ମୋତେ ବହୁତ ସୁଖ ଲାଗୁଛି। କାହିଁକି? ମୋର ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନେ ହେଉଛନ୍ତି ମୋର ପୁତ୍ର କନ୍ୟା ତୁଲ୍ୟ। ଏମାନଙ୍କୁ ଦେଖି ମୁଁ ବହୁତ ଆନନ୍ଦ ଲାଭ କରୁଛି ଏବଂ ଏମାନଙ୍କର କାର୍ଯ୍ୟକଳାପରେ ମୁଁ ବିଶେଷ ସନ୍ତୁଷ୍ଟ ଅଛି। ଆଉ ମୁଁ ଅଧିକ କିଛି କହିବା ପାଇଁ ଯାଉନି ଯେ ମଣିଷ ଜନ୍ମ ହେଇଛି, ଦିନେ ମୃତ୍ୟୁବରଣ କରିବ, କର୍ମ ପାଇଛି, ଦିନେ କର୍ମର ଅବସାନ ହେବ। ଏଥିପାଇଁ ମନ ଭିତରେ
କୁଲେଇ ଗ୍ରାମକୁ ରଖ ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ। ମଞ୍ଚାସୀନ ସଭାପତି ମହାଶୟ ଏବଂ ଉପସ୍ଥିତ ବ୍ୟକ୍ତିବୃନ୍ଦ ଏବଂ ବିଦ୍ୟାଳୟର ପ୍ରଧାନ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିଗଣ ଏବଂ ଉପସ୍ଥିତ ମୋର ପ୍ରିୟ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଦୀର୍ଘ ଦିନର କର୍ମ ଜୀବନରେ ପିଲାମାନଙ୍କର ଶିକ୍ଷା ଦୀକ୍ଷାର ଭଲ ମନ୍ଦର ଦାୟିତ୍ୱ ନେଇ କାର୍ଯ୍ୟ ସମ୍ପାଦନ କରିଥିବାରୁ ମୁଁ ନିଜକୁ ବିଶେଷ ଭାବରେ ଧନ୍ୟ ମନେ କରୁଛି। କର୍ମଭୂମି ଏବଂ ଜନ୍ମଭୂମି ଦୁଇଟି। କର୍ମଭୂମିରେ ପିତାମାତା ଜନ୍ମ ଦେଇଥିଲେ, କିନ୍ତୁ ତାଳେଶ୍ୱର ବିଦ୍ୟାପୀଠର ପ୍ରାଙ୍ଗଣ ଥିଲା ମୋର କର୍ମଭୂମି। ଏହି କର୍ମଭୂମିରେ 34 ବର୍ଷର ସମୟକୁ ଅତିବାହିତ କରି ଆଜି ମୋର କର୍ମ ଜୀବନ ଅବସାନ ହେବାକୁ ଯାଉଛି।
ବା ମୋ ପରି ଯେଉଁ କର୍ମଚାରୀମାନେ, ସରକାର ଆମ କଥା କିଛି ଶୁଣିଲାଣି। ତଥାପି ବିଧିର ବିଧାନ ବଡ଼ ବିଚିତ୍ର। ଶୁଣାଶୁଣି ହେଉଛି, ପ୍ରଭୁ କ'ଣ ଜଗନ୍ନାଥ ସାହା ହେବେ। ଆଜିର ଯେଉଁ ପ୍ରକାରର ଆୟୋଜନ ଆମର ପୁରାତନ ଛାତ୍ରଛାତ୍ରୀ କରୁଛନ୍ତି, ମୁଁ ଉତ୍ଫୁଲ୍ଲିତ ସେଥିପ୍ରତି। କାରଣ ମୁଁ ଭାବିନଥିଲି ଯେ ମୋତେ ସେମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଦେବେ ବୋଲି। ଯାହା ହଉ, ମୁଁ ସେଥିପାଇଁ ମୋ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଭଗବାନଙ୍କୁ ଲାଭ କରିପାରିବା। ବିନା କର୍ମରେ କୌଣସି କାର୍ଯ୍ୟ ହାସଲ ହେଇପାରିବନି ବା ଭଗବାନଙ୍କର ଦର୍ଶନ ମିଳିବ ନାହିଁ। ତେଣୁ କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ ଛାଡ଼ିଦିଅ। ଯଦି ଦିନେ କର୍ମ କିଛି କରିଛ, ତାହେଲେ ନିଶ୍ଚିତ ଭାବରେ ଭଗବାନ ତମକୁ ଫଳ ପ୍ରଦାନ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଥିବୁ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଥିବୁ। ମନେ ପଡ଼ି ଯାଉଥିବ ଜୀବନ ସାରା। ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ଆ ଆ ଆ ଆ ଆ ଆ ଆ। ହୋଇଥିଲ ଆମ ସାହା ଭରସା, ଲିଭିଗଲା ସବୁ ଆମରି ଆଶା। ହୋଇଥିଲ ଆମ ସାହା ଭରସା, ଲିଭିଗଲା ସବୁ ଆମରି ଆଶା। ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ। ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ। ରହିଯିବ ଆମ ପାଇଁ ଗୋଟେ ସ୍ମୃତି ହୋଇ। ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ।
ପରଶ, ଦେଇଥିଲ କେତେ ସଦୁପଦେଶ। ପାଇଥିଲୁ ଆମେ ସ୍ନେହର ପରଶ, ଦେଇଥିଲ କେତେ ସଦୁପଦେଶ। ଏଇ ଅଗଣାର ମାଟି, ଏଇ ବଗିଚାର ଫୁଲ, ଏଇ ଅଗଣାର ମାଟି, ଏଇ ବଗିଚାର ଫୁଲ।
ମଞ୍ଚାସୀନ ସମସ୍ତ ଅତିଥି ଅଭ୍ୟାଗତ, ମୋର ସମ୍ମୁଖରେ ଉପସ୍ଥିତ ଥିବା ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନ ସଦ୍ୟ ଛାତ୍ରଛାତ୍ରୀ ଏବଂ ଗ୍ରାମର ସମସ୍ତ ଅଭିଭାବକବୃନ୍ଦ, ସମସ୍ତଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ତୁମେ ଚାଲିଗଲା ପରେ ଝୁରିବେ ତୁମକୁ। ବିଦାୟ ବିଦାୟ ହୋଇ ଶୁଭ ବିଦାୟ, ଶୁଭ ବେଳାର
ଯାହା ହଉ, ଆମ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷକ ଅବସର ନେଲେ ଏବଂ ବରିଷ୍ଠ କିରାଣୀ ଅବସର ନେଲେ।
ଶୁଭ ବିଦାୟ।
ତେଣୁ ଏହା ଏକ ଆମ ପାଇଁ ଅପୂରଣୀୟ କ୍ଷତି। ଏହା କେବେ ହେଲେ ପୂରଣ ହୋଇପାରିବ ନାହିଁ। କାହିଁକି ନା ଆମ ପ୍ରକାର ବିଦ୍ୟାଳୟ ସମ୍ମୁଖରେ ଯେତେବେଳେ ଯେ ଅବସର ନିଏ, ସରକାର ତାଙ୍କୁ ପୂରଣ କରନ୍ତି ନାହିଁ, ଇଏ ଏମିତି ଖାଲି ରହିଯାଇଥାଏ। ତେଣୁ ଏହି କ୍ଷତିକୁ ଆମେ କେବେ ଭରଣା କରିପାରିବା ନାହିଁ। ମୁଁ ନିବେଦନ କରିବି ସମସ୍ତଙ୍କୁ, ଯେମିତି ସୁଚାରୁ ରୂପେ ଆଗାମୀ ଦିନରେ ଆମ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିବ। କମ୍ ସଂଖ୍ୟକ ଷ୍ଟାଫ୍ ହେଲେ ମଧ୍ୟ ଆମେ ଚେଷ୍ଟା କରିବୁ ଯେମିତି ଆଗକୁ ଆଗକୁ ନେବା ପାଇଁ। ଆଉ ବିଶେଷ କରି ମୁଁ ନିବେଦନ ରଖିବି ଆମ ସାର୍ଙ୍କୁ, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆଜିର ସଭା ସାଙ୍ଗ କରିବେ।
କରୁଛୁ ଆମ୍ଭେ ଦଇନି, ମା ଦୁଆର ଶୁଣି ସାହା ହୋଇଥିବୁ, ଢାଙ୍କି ତୋ ପଣତ କାନି। ମା ଦୁଆର ଶୁଣି ସାହା ହୋଇଥିବୁ, ଢାଙ୍କି ତୋ ପଣତ କାନି। ଆପଦ ବିପଦେ ସାହା ହୋଇଥିବ, ଆମ୍ଭ ଶିରେ ରଖି ହାତ। ଆପଦେ ବିପଦେ ସାହା ହୋଇଥିବ, ଆମ୍ଭ ଶିରେ ରଖି ହାତ। ସନ୍ତୋଷ ସ୍ୱାଇଁଙ୍କୁ ଘଣ୍ଟ ଘୋଡ଼ାଇନ ରଖିଥିବ ଜଗନ୍ନାଥ। ସନ୍ତୋଷ ସ୍ୱାଇଁଙ୍କୁ ଘଣ୍ଟ ଘୋଡ଼ାଇନ ରଖିଥିବ ଜଗନ୍ନାଥ। ଜଗନ୍ନାଥ।
ଧନ୍ୟବାଦ।
ଜୟ ବାବା ତାଳେଶ୍ୱର କି ଜୟ, ବାବା ତାଳେଶ୍ୱର କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଯାଉ ଅତି ଦୁଃଖଦ ଚିତ୍ତରେ ଶେଷ ପର୍ଯ୍ୟାୟରେ ଆଜିର ଏ ସଭା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଜି ଆମର ଗ୍ରାମ୍ୟ କମିଟିର କାର୍ଯ୍ୟକର୍ତ୍ତା, ଆମ ବିଦ୍ୟାଳୟ କମିଟିର କାର୍ଯ୍ୟକର୍ତ୍ତା, ଆମ ବ୍ଲକ ଓସ୍ତା ସଂଘର କାର୍ଯ୍ୟକର୍ତ୍ତା ତଥା ଆମ ବଡ଼ ଭାଇମାନେ, ଏ ବିଦ୍ୟାଳୟର ପ୍ରାକ୍ତନ ବା ପୁରାତନ ଛାତ୍ରଛାତ୍ରୀମାନେ ତଥା ବର୍ତ୍ତମାନର ଏ ଗ୍ରାମର ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଏବଂ ଅଧ୍ୟୟନରତ ତିନି ଶ୍ରେଣୀର ଛାତ୍ରମାନେ ସେମାନଙ୍କର ବହୁମୂଲ୍ୟର ସମୟ ଆମ ପାଇଁ ଅତିବାହିତ କରିଥିବାରୁ ଏବଂ ଏ ସଭାକୁ ଅତି ସୁନ୍ଦର ଭାବରେ ସଞ୍ଚାଳନ କରିଥିବାରେ ସାହାଯ୍ୟ କରିଥିବାରୁ ସେମାନଙ୍କୁ ଆମ ତାଳେଶ୍ୱର ବିଦ୍ୟାପୀଠ ତରଫରୁ ତଥା ମୋର ଗଭୀରତମ ପ୍ରଦେଶରୁ ଅଶେଷ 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 ଧନ୍ୟବାଦ କରି ମୁଁ ଏ ସଭାକୁ ସାଙ୍ଗ କରିବା ପାଇଁ ସଭାପତି ମହାଶୟଙ୍କୁ ନିବେଦନ ରଖୁଛି।
संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।
ଗୁରୁପାଦ ପଦ୍ମେ ରହିଥାଉ ମୋ ମନ ଭ୍ରମର।
ଗୁରୁପାଦ ପଦ୍ମେ ରହିଥାଉ ମୋ ମନ ଭ୍ରମର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।
ଜୟ ଗୁରୁ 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 ଜୟ ଗୁରୁ।
ଅନ୍ଧାରୁ ଆଲୋକ ପଥେ ଗୁରୁ ଆଣିଥାନ୍ତି, ଜ୍ଞାନର ଅମୂଲ୍ୟ ମୋତି ଗୁରୁ ଦେଇଥାନ୍ତି।
ଅନ୍ଧାରୁ ଆଲୋକ ପଥେ ଗୁରୁ ଆଣିଥାନ୍ତି, ଜ୍ଞାନର ମୂଲ୍ୟ ମୋତି ଗୁରୁ ଦେଇଥାନ୍ତି।
ଗୁରୁ କୃପା ବଳେ ମିଳିଥାଏ ସିଦ୍ଧି ସାଧନାର, ଗୁରୁ କୃପା ବଳେ ମିଳିଥାଏ ସିଦ୍ଧି ସାଧନାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।
ଜୟ ଗୁରୁ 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 ଜୟ ଗୁରୁ। ଶାନ୍ତିର ଅଗଣା କାହିଁ ଗୁରୁ କହିଥାନ୍ତି, ମୁକ୍ତିର ଠିକଣା ପାଇଁ ବାଟ କଢ଼ାନ୍ତି।
ଶାନ୍ତିର ଅଗଣା କାହିଁ ଗୁରୁ କହିଥାନ୍ତି, ମୁକ୍ତିର ଠିକଣା ପାଇଁ ବାଟ କଢ଼ାନ୍ତି।
ଗୁରୁ ସାଥେ ଥିଲେ ଖୋଲି ଯାଏ ମୋକ୍ଷର ଦୁଆର। ଗୁରୁ ସାଥେ ଥିଲେ ଖୋଲି ଯାଏ ମୋକ୍ଷର ଦୁଆର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।
मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना। मेरे दिल की ये दुआ है कभी दूर तू न जाए, तेरे बिना हो जीना वो दिल कभी ना आए। मेरे दिल की ये दुआ है कभी दूर तू न जाए, तेरे बिना हो जीना वो दिल कभी न आए। तेरे संग जीना यहाँ, तेरे संग मर जाना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना।
ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ଆଖି ଉତ୍କଳ।
ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ।
ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଥିବୁ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଥିବୁ। ମନେ ପଡ଼ି ଯାଉଥିବ ଜୀବନ ସାରା। ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ଆ ଆ ଆ ଆ ଆ ଆ ଆ। ହୋଇଥିଲ ଆମ ସାହା ଭରସା, ଲିଭିଗଲା ସବୁ ଆମରି ଆଶା। ହୋଇଥିଲ ଆମ ସାହା ଭରସା, ଲିଭିଗଲା ସବୁ ଆମରି ଆଶା। ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ। ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ। ରହିଯିବ ଆମ ପାଇଁ ଗୋଟେ ସ୍ମୃତି ହୋଇ। ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ପାଇଥିଲୁ ଆମେ ସ୍ନେହର ପରଶ, ଦେଇଥିଲ କେତେ ସଦୁପଦେଶ। ପାଇଥିଲୁ ଆମେ ସ୍ନେହର ପରଶ, ଦେଇଥିଲ କେତେ ସଦୁପଦେଶ। ଏଇ ଅଗଣାର ମାଟି, ଏଇ ବଗିଚାର ଫୁଲ, ଏଇ ଅଗଣାର ମାଟି, ଏଇ ବଗିଚାର ଫୁଲ। ତୁମେ ଚାଲିଗଲା ପରେ ଝୁରିବେ ତୁମକୁ। ବିଦାୟ ବିଦାୟ ଶୁଭ ବିଦାୟ, ଶୁଭ ବେଳାର ଶୁଭ ବିଦାୟ। ଆ।